ଶୁଭାରମ୍ଭ ହେଲା ବଗଳା ଦେବୀଙ୍କ ଜନ୍ମୋତ୍ସବ ଓ ପୀତାମ୍ବରା ସିଦ୍ଧ ମହାଶକ୍ତି ପୀଠର ଦ୍ୱାଦଶ ବାର୍ଷିକ ଉତ୍ସବ। ବଡ଼ସିଂହାର ବେଶରେ ଭକ୍ତଙ୍କୁ ଦର୍ଶନ ଦେଲେ ମା। ବାଲେଶ୍ୱର ସହର ଉପକଣ୍ଠ କୁରୁଡ଼ାସ୍ଥିତ ପୀତାମ୍ବରା ସିଦ୍ଧ ମହାଶକ୍ତି ପୀଠର ଦ୍ୱାଦଶ ବାର୍ଷିକ ଉତ୍ସବ ଓ ପୀଠର ଅଧିଷ୍ଠାତ୍ରୀ ଦେବୀ ମା ବଗଳାମୁଖୀଙ୍କ ଜନ୍ମୋତ୍ସବ ଶୁଭାରମ୍ଭ ହୋଇଯାଇଛି। ଚଳିତ ବର୍ଷ ଏହି ଉତ୍ସବ ବେଶ ଆଡମ୍ବର ସହକାରେ ଆୟୋଜିତ ହେଉଥିବା ଲକ୍ଷ୍ୟ କରାଯାଇଛି। ଉତ୍ସବର ପ୍ରଥମ ଦିବସ ସକାଳୁ ମା ବଗଳାମୁଖୀ ବଡ଼ସିଂହାର ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ଏଥିରେ ମାଙ୍କ ଭବନକୁ ପୁଷ୍ପ ଅଳଙ୍କାରରେ ଅତ୍ୟନ୍ତ ଆକର୍ଷଣୀୟ ଢଙ୍ଗରେ ସଜ୍ଜିତ କରାଯାଇଛି। ପରେ ମାଙ୍କ ସମେତ ପୀଠରେ ପୂଜିତ ଅନ୍ୟ ଦେବାଦେବୀଙ୍କ ଅଭିଷେକ ଓ ଅର୍ଚ୍ଚନା ସହିତ ତିନିଦିନିଆ ଯଜ୍ଞ କର୍ମକାଣ୍ଡ ଶୁଭାରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ସରସ୍ୱତୀପୁର ଶିବ ମନ୍ଦିର ପୋଖରୀରୁ ଉତ୍ତୋଳିତ ଘଟ ଏକ ଶୋଭାଯାତ୍ରାରେ ବଗଳାମୁଖୀ ମନ୍ଦିରରେ ପହଞ୍ଚିଥିଲା। ଏଥିରେ 800 ମହିଳା ଭକ୍ତଙ୍କ ସମେତ ଅନେକ ଶ୍ରଦ୍ଧାଳୁ ଅଂଶଗ୍ରହଣ କରିଥିଲେ। ପରେ ଘଟ ସ୍ଥାପନ ସହ ପ୍ରଥମ ଦିନରେ ସୂର୍ଯ୍ୟପୂଜା, ଗୁରୁପୂଜା, ମଣ୍ଡଳ ଦର୍ଶନ, ଅଗ୍ନିସ୍ଥାପନ ଓ ଯଜ୍ଞାହୁତି ପ୍ରଭୃତି କର୍ମକାଣ୍ଡ ଅନୁଷ୍ଠିତ ହୋଇଥିଲା। ପୀଠାଧୀଶ ଆଚାର୍ଯ୍ୟ ରବିନାରାୟଣ ମିଶ୍ର ମହାରାଜଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ଆଧ୍ୟାତ୍ମିକ ଉତ୍ସବରେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ବେଦଜ୍ଞ ବ୍ରାହ୍ମଣମାନେ ପୀଠରେ ପହଞ୍ଚି ଯଜ୍ଞାଦି କର୍ମ ସମ୍ପାଦନ କରୁଛନ୍ତି। ଉତ୍ସବର ପ୍ରଥମ ଦିବସରେ ମା ବିଜେ କରିଥିଲେ ଯଜ୍ଞ ମଣ୍ଡପକୁ। ଘଣ୍ଟ ଘଣ୍ଟା, ଶଙ୍ଖ ଓ ହୁଳହୁଳି ଧ୍ୱନି ସହିତ ସଂକୀର୍ତ୍ତନ ମଧ୍ୟରେ ମାଙ୍କ ଆଗମନ ଦୃଶ୍ୟ ବେଶ ଆକର୍ଷଣୀୟ ହୋଇଥିଲା। ମା ବଗଳାମୁଖୀଙ୍କ ସ୍ତୁତି ଓ ସ୍ତବ ପାଠରେ ସମଗ୍ର ଅଞ୍ଚଳରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ଏହି ଅବସରରେ 108 ଜଣ ବ୍ରତଧାରୀ ସଂକଳ୍ପ ପୂର୍ବକ ବଗଳା ସପ୍ତଶତୀ ଚଣ୍ଡୀ ପାଠରେ ଉପବେଶନ ସହ ପୂଜାର୍ଚ୍ଚନାରେ ନିମଗ୍ନ ଥିବା ଦେଖିବାକୁ ମିଳିଛି। ଏହା ସହିତ ଆୟୋଜିତ ଅଖଣ୍ଡ ନାମ ସଂକୀର୍ତ୍ତନରେ ବହୁ ଶ୍ରଦ୍ଧାଳୁ ଭାବଭକ୍ତି ସହ ମଜି ରହୁଥିବା ଲକ୍ଷ୍ୟ କରାଯାଇଛି। ଜୀବନ ସଂଗ୍ରାମ ମିଶ୍ର, ପିତା ନିତ୍ୟାନନ୍ଦ ମିଶ୍ର, ମାତା ବୀଣାପାଣି ମିଶ୍ର ମାଙ୍କ ପାଖରେ କୃପାଭିକ୍ଷା କରିଥିଲେ। ପୀଠରେ ଚତୁର୍ଦ୍ଦଶୀ ବ୍ରତ ପାଳନ କରୁଥିବା ଶ୍ରଦ୍ଧାଳୁମାନେ ମାଙ୍କ ନିକଟରେ ଦୀପଦାନ କରିଥିଲେ। ଏହି ଅବସରରେ ମହାଶକ୍ତି ପୀଠ ପକ୍ଷରୁ ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଶନିବାର ଓ ରବିବାର 2 ଦିନ ବ୍ୟାପୀ ମାଙ୍କୁ ବିଶେଷ ରୀତିନୀତିରେ ପୂଜାର୍ଚ୍ଚନା ସହ ଶେଷ ଦିନ ଯଜ୍ଞରେ ପୂର୍ଣ୍ଣାହୁତି ପ୍ରଦାନ କରାଯିବ। ଉତ୍ସବର ଶେଷ ଦିନ ମା ବଗଳାମୁଖୀଙ୍କ ଆବିର୍ଭାବ ଅର୍ଥାତ୍ ଜନ୍ମୋତ୍ସବ ପାଳିତ ହେବ। ଏହି ଅବସରରେ ମାଙ୍କ ନିକଟରେ 1008 ପ୍ରକାର ବ୍ୟଞ୍ଜନ ସମ୍ବଳିତ ପ୍ରସାଦ ଅର୍ପଣ ନେଇ ବ୍ୟବସ୍ଥା ହୋଇଛି ବୋଲି ପୀଠ ଉପାଚାର୍ଯ୍ୟ ଆଦିତ୍ୟ ନାରାୟଣ ମିଶ୍ର ସୂଚନା ଦେଇଛନ୍ତି। ପୀଠର ସଂଖ୍ୟାଧିକ ସେବକ ଉତ୍ସବର ସମସ୍ତ କାର୍ଯ୍ୟ ପରିଚାଳନା କରୁଛନ୍ତି। ବାଲେଶ୍ୱର ଜ୍ୟୋତିରଞ୍ଜନଙ୍କ ରିପୋର୍ଟ, ସୂର୍ଯ୍ୟାଲୋକ ମିଡ଼ିଆ।